କିନ୍ତୁ due to our society pressure କୋଉଠି ନା କୋଉଠି ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରାହେଇଛି, and we are taking this as an opportunity to acknowledge their efforts that they have made in this past years. ଏମାନେ ହେଲେ ସେଇ ମହିଳାମାନେ ଯେଉଁମାନେ ଆମ ସୋସାଇଟି ପାଇଁ ବହୁତ କିଛି କରିଛନ୍ତି, ବଟ୍ କୋଉଠି ନା କୋଉଠି ଅଣ୍ଡର ଆପ୍ରିସିଏଟେଡ୍ ରହିଯାଇଛନ୍ତି। କଳିଙ୍ଗ ବୀରାଙ୍ଗନା ସମ୍ମାନ makes sure that they are more known and well appreciated for their contribution to the field. ଏବେ ମୁଁ ଆମର ଥିମ୍ ଡିସ୍କସ୍ କରିବାକୁ ଚାହିଁବି, ଇଭେନ୍ ଦୋ ଆପଣଙ୍କୁ ୟା ବିଷୟରେ ଆମ ଟିମ୍ରୁ ବହୁତ କିଛି ଇନଫର୍ମେସନ୍ ମିଳିଯିବ।
Welcome. ମୁଁ ଲିଙ୍କନ ସୁବୁଦ୍ଧି। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ, ମୋର ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି 6th edition of women's car ରାଲିକୁ ଆମେ ଆଗକୁ ବଢ଼ୁଛେ, ପ୍ରଥମ ପାଦ ଥାପିଲେ। କିନ୍ତୁ ଏ କାର୍ ରାଲି ହେଇଥାଉ କିମ୍ବା ମୋ ଲାଇଫର ଜର୍ଣ୍ଣି ହେଇଥାଉ, it's not only a drive on road. ମୋ ଲାଇଫର ଯେଉଁ ଜର୍ଣ୍ଣିଟି ମୁଁ ମିଡ଼ିଆରୁ ଆରମ୍ଭ କରିଛି ମୋ ନ୍ୟୁ ଲାଇଫର since 2013. So I don't want to remember that day, but that's a memorable time ଯିଏକି ମୋ ଲାଇଫର ଟର୍ନ, ହିଷ୍ଟ୍ରି ଟର୍ନ କରିଛନ୍ତି। ତେଣୁ if I am inspired by some situation and time and place and human being, ତ ମୋ ରେସ୍ପନ୍ସିବିଲିଟି, ମୋ ନେଚରକୁ କ'ଣ ରିଟର୍ନ କରିବି। Within that journey, ଆମେ ସେବା ପ୍ରୟାସ ଫାଉଣ୍ଡେସନ ସବୁବେଳେ ପ୍ରତ୍ୟେକଟି କଜ୍ ପାଇଁ କାମ କରିବାକୁ, କେମିତି ଆମ ମନ ସମସ୍ତଙ୍କର generation to generation and person to person differ କରେ ଯେ ପ୍ରତ୍ୟେକଟି ମଣିଷର ଡିଫରେଣ୍ଟ ଥଟ୍ସ ଥାଏ। ମେ ବି ମିଶନ ସମସ୍ତଙ୍କର ସମାନ ଥାଏ ଯେ ଆମେ ସୋସାଇଟି ପାଇଁ କିଛି କରିବା, ବଟ୍ ତରିକା ସମସ୍ତଙ୍କର ଡିଫରେଣ୍ଟ ଥାଏ। ପେଜ୍, ଲିଙ୍କନ ସୁବୁଦ୍ଧି ପ୍ରୋଫାଇଲ ପେଜ୍ ଏବଂ ସେବା ପ୍ରୟାସ ବି profile page, Insta, Twitter, everywhere you can find. ଆପଣଙ୍କ ଫେସବୁକକୁ ବି ଯଦି ଏଇ ଲିଙ୍କ ଆସେ, ଆପଣ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର ନିଶ୍ଚିତ କରିବେ। ମହିଳା କାର ରାଲିର ଅର୍ଥ କେବଳ ନୁହେଁ ଯେ ମହିଳାମାନେ ଡ୍ରାଇଭ୍ କରିବେ। We welcome women pilot to participate, enroll as a competitor for this rally. କିନ୍ତୁ ଅନେକ ଏମିତି ବି ମହିଳାମାନେ ଅଛନ୍ତି ଯେଉଁମାନେ ଇଚ୍ଛା କରନ୍ତି ଏ ରାଲିରେ ପାର୍ଟିସିପେଟ୍ କରିବା ପାଇଁ, ବଟ୍ ତାଙ୍କ ସହିତ ସେ ବିଡ଼ମ୍ବନା ଥାଏ ଯେ ଇଦର ସେମାନେ ଲର୍ଣ୍ଣିଂ ଲାଇସେନ୍ସ ରଖିଥାନ୍ତି କିମ୍ବା ଜଷ୍ଟ ବର୍ତ୍ତମାନ ଡ୍ରାଇଭିଂ ଟ୍ରେନିଂ ନେଉଛନ୍ତି। ତ ଆମେ ଜଣାଇବାକୁ ଚାହିଁବୁ ଯେ we have that exception. ସେମାନେ ବି ପାର୍ଟିସିପେଟ୍ କରିପାରିବେ, ଏନରୋଲ୍ କରିବେ, ପାର୍ଟିସିପେଟ୍ କରିବେ ନିଜ ନାଁରେ। ଫର ଏକ୍ଜାମ୍ପଲ, ଯଦି ମୁଁ ଡ୍ରାଇଭିଂ ଜାଣିନି, ମୁଁ ଏନରୋଲ୍ କରିବି, ରେଜିଷ୍ଟ୍ରେସନ କଲାବେଳେ ମୋ ନାଁରେ ରେଜିଷ୍ଟ୍ରେସନ କରିବି, ସୋ that କି ମୋ ମୋବାଇଲ ନମ୍ବର, ମୋ ମେଲ୍ ଆଇଡିକୁ ପ୍ରତ୍ୟେକ ଇନଫର୍ମେସନ ଆସିବ। କିନ୍ତୁ driving licence is mandatory, valid driving licence ଯାହାର ବି, ଆପଣଙ୍କ ଡ୍ରାଇଭର ହେଇଥାଉ, ସାଙ୍ଗସାଥି ରହିଥାଉ, ଭାଇ ଭଉଣୀଙ୍କର ହେଇଥାଉ କିମ୍ବା ହଜବେଣ୍ଡଙ୍କର ହେଇଥାଉ, ଡ୍ରାଇଭିଂ ଲାଇସେନ୍ସଟା ଭ୍ୟାଲିଡ୍ ହେବା ଦରକାର, ସୋ that କି ଯୋଉ ଗାଡ଼ି ନମ୍ବର, ଯୋଉ ଗାଡ଼ି ଆପଣ ନେଉଛନ୍ତି, ତା ଡ୍ରାଇଭିଂ, ଯିଏ ଡ୍ରାଇଭିଂ ଆପଣଙ୍କ ସହିତ ପାଇଲଟ ଯାଉଛନ୍ତି, he is a good driver, at least he is a licensed driver.
ମହିଳା ସଶକ୍ତିକରଣର କଥା କହୁଛେ, ୱମେନ୍ ଏମ୍ପାୱାରମେଣ୍ଟର କଥା କହୁଛେ, ସେତେବେଳେ ୱମେନ୍ସ କାର୍ ରାଲି ଗୋଟେ ବହୁତ ବଡ଼ ବାର୍ତ୍ତା ସମାଜ ପାଇଁ ନେଇକି ଆସୁଛି। 6 ବର୍ଷ ହେଲାଣି ଏଇଟା ଚାଲିଛି, ଆପଣମାନେ ଦେଖୁଛନ୍ତି ବହୁତ ସଫଳତା ମଧ୍ୟ ସେବା ପ୍ରୟାସ ଫାଉଣ୍ଡେସନ ପାଇଛି। ମୁଁ ସେ ବିଷୟକୁ ଆଉ ଯିବି ନାହିଁ। ଆପଣଙ୍କର 10th edition ହେଉଛି ଏଇଟା କଳିଙ୍ଗ ବୀରାଙ୍ଗନା ଆୱାର୍ଡ଼। ଆମର ଗୋଟେ ଆଡ଼ଭାଇଜରୀ ଟିମ୍ ରହିଛି କଳିଙ୍ଗ ବୀରାଙ୍ଗନା ଜୁରିର। ଏଥିରେ ଆପଣ ଦେଖିବେ, ଯାହା ଯାହା ଦେଖି ଆସିଛନ୍ତି ମଧ୍ୟ ୟା ପୂର୍ବରୁ, ଯେଉଁମାନେ ସ୍ୱତନ୍ତ୍ର କଳିଙ୍ଗ ବୀରାଙ୍ଗନା ଆୱାର୍ଡ଼ ପାଇଥାନ୍ତି, ସେମାନଙ୍କୁ କୋଉଭଳି ଭାବରେ କୋଉ ଜାଗାରେ କେମିତି କେତେ ମାନେ ଭିତରେ ଖୋଜା ଯାଇଥାଏ ଏବଂ ତାଙ୍କର କାମ ଆମର ସୋସାଇଟି ପାଇଁ କୋଉଭଳି ଭାବରେ ସେମାନେ ସମର୍ପିତ ହେଇଥାନ୍ତି, ସେଟା ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ ୟାର ପୂର୍ବରୁ।
ଆଉ ସେବା ପ୍ରୟାସ ଫାଉଣ୍ଡେସନ ତରଫରୁ ମୁଁ ବି ଲିଙ୍କନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁଥିରେ ସେ ମୋତେ ଖୋଜେ ଆଉ ମୁଁ ବି ଆସେ ଯେକୌଣସି ଟାଇମ୍ରେ, ସେ କିଛି ଆମ ପ୍ରୋଗ୍ରାମ୍ ହେଇଥାଉ, ସବୁଥିରେ। ଏଇଟା ହେଉଛି ଗୋଟେ ମାନେ ୱିମେନ୍ ଏମ୍ପାୱାରମେଣ୍ଟ ଟେକ୍ନୋଲୋଜି, ଯେଉଁ ମହିଳାମାନେ ସଶକ୍ତିକରଣ।
ଆଜି।
ପ୍ରୋଗ୍ରାମଟା ହେଉଛି ଓମେନ୍ସ ରାଲି ପ୍ରୋଗ୍ରାମ।
In very short and crisp words, ମୁଁ ଏତିକି କହିବାକୁ ଚାହିଁବି ଯେ ଏଇ ବର୍ଷର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସେବା ପ୍ରୟାସ ଫାଉଣ୍ଡେସନ୍ ପୁନର୍ବାର ତା'ର ଏଇଟା ସିକ୍ସଥ ଏଡ଼ିସନ୍, ଷଷ୍ଠ ଏଡ଼ିସନ୍ରେ ତା'ର ମହିଳା କାର୍ ରାଲି ନେଇକି ଆସୁଛି ଆପଣଙ୍କ ପାଖକୁ ଏବଂ 10ମ ତା'ର କଳିଙ୍ଗ ବୀରାଙ୍ଗନା ସମ୍ମାନକୁ ଆପଣ ସମସ୍ତଙ୍କ ସମ୍ମୁଖରେ ରଖିବାକୁ ଯାଉଛି, ଯାହାର ଆଜି ପ୍ରେସ୍ ମିଟ୍ଟି ଅଛି, ଗଣମାଧ୍ୟମରେ ଏଇ ସଭାଟି ହେଇଛି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ପାର୍ଟିସିପେଣ୍ଟକୁ, ଯେମିତି ଗତଥରକ ରାଉରକେଲାରୁ, ବାଲେଶ୍ୱରରୁ, ଭଦ୍ରକରୁ ଆସିଥିଲେ ପାର୍ଟିସିପେଟ୍ କରି, ଏଥରକ ଯେମିତିକି ଆମର ମଡ଼େଲ, ଆମ ସପୋର୍ଟର ସ୍ୱପ୍ନପତି ବି କହିଲେ ଯେ ସେ ବମ୍ବେରୁ ସ୍ପେଶାଲି କୋଭିଡ଼ ଟାଇମ୍ରେ ଡ୍ରାଇଭିଂ ଶିଖିକି ସେଠିକି ଆସିଛନ୍ତି ପାର୍ଟିସିପେଟ୍ କରି। ସୋ ପୁଣି ଥରେ ରୁଟ୍ ଏଠି ଭୁବନେଶ୍ୱର ଆଦିତ୍ୟ ମହିନ୍ଦ୍ରା ମୋଟର୍ସ ଠାରୁ ଆରମ୍ଭ ହେଇ ଆମେ ଯିବା, ପାହାଳ ପାଖରୁ ଆରମ୍ଭ କରିକି ଆମେ କଟକ ପୁରୀ ବାଇପାସ୍ ଦେଇକି ଆମେ ପହଞ୍ଚିବା ପୁରୀ ସାତଶଙ୍ଖ ରୟାଲ ପାମ୍ ଭିଲେଜ ଠାରେ ଏବଂ ସମସ୍ତେ ସେଠି କ୍ଲୋଜିଂ ସେରିମନିରେ କାର୍ ରାଲିର ୱିନର୍ସ ଆନାଉନ୍ସମେଣ୍ଟ ଏବଂ କଳିଙ୍ଗ ବୀରାଙ୍ଗନା ସମ୍ମାନ ଆଚିଭର୍ସ ଆୱାର୍ଡ଼ ସେରିମନି ହେବ। ଏବଂ ଏଇ ପାର୍ଟିସିପେସନ୍ ପାଇଁ ଆଜିଠାରୁ ଅଫିସିଆଲି ପାର୍ଟିସିପେସନ୍ ଲିଙ୍କ ଓପେନ୍ କରିଦିଆଗଲା। ଆପଣମାନେ ଏନରୋଲ୍ କରିଦିଅନ୍ତୁ ଆଉ ମାତ୍ର 500 ଟଙ୍କା ଆପଣମାନେ ଗୋଟେ କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି, ଯାହା ସହିତ ଗୋଟେ ଗାଡ଼ିରେ ଦୁଇ ଜଣ ମିନିମମ୍, ମ୍ୟାକ୍ସିମମ୍ ଚାରି ଜଣ ଆଲାଉଡ଼। ଏବଂ ଆସନ୍ତୁ, ଏଇ ଡିଜିଟାଲ ମେସେଜଟାକୁ, ୱିମେନ୍ ଏମ୍ପାୱାରମେଣ୍ଟ ଇନ୍ ଟେକ୍ନୋଲୋଜିକୁ ଆମେ କାର୍ ରାଲି ମାଧ୍ୟମରେ ବି ସୁରକ୍ଷିତ ଭାବରେ ସଡ଼କରେ ନେଇକି ଆମ ପରିବାରକୁ ଏଇ ଜର୍ଣ୍ଣିଟି ଗୋଟେ ଫନ୍, ଏଣ୍ଟରଟେନମେଣ୍ଟ, ଆଡ଼ଭେଞ୍ଚରସ୍, ଗାଡ଼ିକୁ ସଜେଇକି ଆଣିବେ ମେସେଜ୍ ସହିତ ଏବଂ ଯେଉଁ ସ୍ପେଶାଲ ଆଟ୍ରାକ୍ସନ୍ଟି ଯେ ଜଣେ ମେଲ୍ କାହିଁକି ପାର୍ଟିସିପେଟ୍ କରିପାରିବନି? ତେଣୁ ବିଗତ ସମୟରେ ଆମର ଟ୍ରାନ୍ସଜେଣ୍ଡର ଫ୍ରେଣ୍ଡସ୍ ମାନେ ବି ପାର୍ଟିସିପେଟ୍ କରିଛନ୍ତି, ସାଧନା, ମୀରା, ବିଭିନ୍ନ ରୂପରେ ମେଘନା ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ତେଣୁ ଏ ବର୍ଷ ବି ସେ ସମସ୍ତଙ୍କୁ ସ୍ୱାଗତ ଏବଂ ପୁରୁଷ ବନ୍ଧୁମାନଙ୍କୁ ବି ସ୍ୱାଗତ, ଯିଏ ମହିଳା ସଶକ୍ତିକରଣ ହେଇଥାଉ କିମ୍ବା ମହିଳାମାନଙ୍କର କୌଣସି ଇସ୍ୟୁକୁ, ଏମ୍ପାୱାରମେଣ୍ଟକୁ ଶୋକେସ୍ କରିବା ପାଇଁ ନିଜ ଗାଡ଼ିକୁ ସଜେଇକି ଆଣିବେ ଗୋଟେ ମେସେଜ୍ ସହିତ। Most welcome.